ଜେଲ୍ ଭିତରେ କାନ୍ଦୁଛି ଜ୍ୟୋତି ପ୍ରକାଶ। କାନ୍ଦି କାନ୍ଦି ନିଜ ଭୁଲ ପାଇଁ କରୁଛି ପଶ୍ଚାତାପ। ସୌମ୍ୟାଶ୍ରୀଙ୍କୁ ହାତ ଯୋଡ଼ି କହୁଛି, ମୋତେ କ୍ଷମା କରିଦେ। ହିରୋ ସାଜିଥିବା ଜ୍ୟୋତି ପ୍ରକାଶ ଥିଲେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ମାମଲାର ମାଷ୍ଟର ମାଇଣ୍ଡ। ସୌମ୍ୟାଶ୍ରୀଙ୍କ ମୃତ୍ୟୁର ସବୁ ପ୍ଲାନ୍ ରଚିଥିଲେ ଜ୍ୟୋତି ପ୍ରକାଶ। ପେଟ୍ରୋଲ ଆଣିବାକୁ ସୌମ୍ୟାଶ୍ରୀଙ୍କୁ ପଠାଇଥିଲେ ଆଉ ଆତ୍ମାହୁତି ଦେବାକୁ କହି ସୌମ୍ୟାଶ୍ରୀ ଜଳିବା ବେଳେ ଜ୍ୟୋତି ଉପସ୍ଥିତ ଥିଲେ। ଜ୍ୟୋତିଙ୍କ ଷଡ଼ଯନ୍ତ୍ର ଓ ଚକ୍ରାନ୍ତ ବୁଝି ପାରିନଥିଲେ ସୌମ୍ୟାଶ୍ରୀ। ଆଉ ଶେଷରେ ଜ୍ୟୋତିଙ୍କ କଥାରେ ପଡ଼ି ନିଜ ଦେହରେ ନିଜେ ନିଆଁ ଲଗାଇ ଦେଇଥିଲେ। ସୌମ୍ୟାଶ୍ରୀକୁ ବଞ୍ଚାଇବାକୁ ଯାଇ ଜ୍ୟୋତି ଗୁରୁତର ହୋଇଥିଲେ। ହେଲେ ଏହା ଥିଲା ଜ୍ୟୋତିଙ୍କ ଆଉ ଏକ ମାଷ୍ଟର ପ୍ଲାନ୍। ଲୋକଙ୍କ ନଜରରୁ ବର୍ତ୍ତିଯିବା ପାଇଁ ସୌମ୍ୟାଶ୍ରୀ ଜଳି ଯାଉଥିବା ବେଳେ ଜ୍ୟୋତି ତାଙ୍କୁ ବଞ୍ଚାଇବାର ଅଭିନୟ କରିଥିଲେ। ଆଉ ଏହି ସବୁ ଗୁମର ଜ୍ୟୋତିଙ୍କ ମୋବାଇଲରେ ଭିଡ଼ିଓ ଜଣାଇ ଦେଇଛି। ଏବେ ଜେଲ୍ ଭିତରେ କାନ୍ଦୁଛି ନାୟକ ସାଜିଥିବା ଖଳନାୟକ ଜ୍ୟୋତି ପ୍ରକାଶ। ଜେଲ୍ ଭିତରେ ପସ୍ତାଉଛି ଜ୍ୟୋତି ପ୍ରକାଶ। ଜ୍ୟୋତି ପ୍ରକାଶ ଫସିଯିବ ନିଜେ ନିଜ ଜାଲରେ ବୋଲି କେବେ ଭାବିନଥିଲା। ଆଉ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରି ଜ୍ୟୋତିଙ୍କ ନିକଟରେ ପହଞ୍ଚିଥିଲା, ସେତେବେଳେ ଜ୍ୟୋତି ପ୍ରକାଶ ଭୟଭୀତ ହୋଇପଡ଼ିଥିଲେ ଆଉ ସେ ନିଜେ ଦୋଷୀ ବୋଲି ଜାଣିଥିଲେ, ଯେଉଁ କାରଣରୁ ଏସ୍ସିବି ମେଡିକାଲ ଭିତରେ ଥିବାବେଳେ ଜ୍ୟୋତି ଡିପ୍ରେସନକୁ ଯିବା ଡାକ୍ତର ଲକ୍ଷ୍ୟ କରି କହିଥିଲେ। ହଁ ଦର୍ଶକ ବନ୍ଧୁ, କେବଳ ଜ୍ୟୋତି ପ୍ରକାଶ ଏକା ନୁହନ୍ତି, ଜ୍ୟୋତି ଓ ତାଙ୍କର ଆଉ ଜଣେ ବନ୍ଧୁ ଶୁଭ୍ର ସମ୍ବିତ ଦୁହେଁ ମିଶି ସୌମ୍ୟାଶ୍ରୀଙ୍କୁ ମୃତ୍ୟୁର ରାସ୍ତା ଦେଖାଇ ମାରିଥିଲେ। ଏହି ଦୁଇ ଜଣଙ୍କ ପାଇଁ ସୌମ୍ୟାଶ୍ରୀ ନିଜକୁ ଜାଳି ଦେଇ ଶେଷ କରିଦେଇଥିଲେ। ଆଉ ଏବେ ଏହାକୁ ନେଇ ଜ୍ୟୋତି ସେଲ୍ ଭିତରେ କାନ୍ଦି କାନ୍ଦି କହୁଛି, ମୋତେ କ୍ଷମା କରିଦେ ସୌମ୍ୟାଶ୍ରୀ, ମୋତେ ଦଣ୍ଡ ମିଳିବା ପୂର୍ବରୁ କ୍ଷମା କରିଦେ। ହେଲେ ଏହା ଲୋକେ କହୁଛନ୍ତି କି ଜେଲ୍ ଭିତରେ ଜ୍ୟୋତି ଏବେ ଏମିତି ହିଁ ମନେ ମନେ ସୌମ୍ୟାଶ୍ରୀକୁ କ୍ଷମା ମାଗୁଥିବେ ଆଉ ଲୁଚି ଲୁଚି କାନ୍ଦି ନିଜ ଭୁଲ ପାଇଁ ଅନୁତାପ କରୁଥିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।